ଆମେରିକାରେ ସାଂଘାତିକ ତୁଷାରପାତ, 6 ଦିନରେ ଗଲାଣି ୬୦ଟି ଜୀବନ। ଦୁନିଆର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକାରେ ବିପଦ ଥମିବାର ନାଁ ନେଉନି। ବର୍ଷେ ହେଲା କରୋନା କଲବଲ କରିଥିବା ବେଳେ ବର୍ତ୍ତମାନ ବରଫ ଝଡ଼ ତାଣ୍ଡବ କରୁଛି। ଭୟଙ୍କର ତୁଷାରପାତ ଏବଂ ଥଣ୍ଡା ଯୋଗୁଁ 6 ଦିନରେ ୬୦ ଜଣଙ୍କର ଜୀବନ ଯାଇଛି। ପରିସ୍ଥିତି କିଛି ଏଭଳି ହୋଇଛି, ଘର ଭିତରେ ପଙ୍ଖା ଉପରେ ବରଫ ଜମା ହୋଇଛି। ବରଫ ଝଡ଼ ଯୋଗୁଁ ଅନେକ ରାଜ୍ୟରେ ପାୱାର କଟ୍ ଫେଲ୍ ହୋଇଛି। ଫଳରେ ଗତ 6 ଦିନ ହେଲା ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ପରିସ୍ଥିତି କିଛି ଏଭଳି ହୋଇଛି, ଲୋକେ ରୋଷେଇ କରି ମଧ୍ୟ ଖାଇପାରୁନାହାନ୍ତି। ଅନେକ ଲୋକ ଭୋକ ଉପାସରେ ରହୁଛନ୍ତି। ବରଫ ଝଡ଼ ଏବଂ ପ୍ରବଳ ଶୀତରୁ ରକ୍ଷା ପାଇବା ପାଇଁ ଲୋକମାନେ କବାଟ ବନ୍ଦ କରି ଘର ଭିତରେ ରହୁଛନ୍ତି। କିଛି ସ୍ଥାନରେ ଅମ୍ଳଜାନ ଅଭାବ ଯୋଗୁଁ ଶ୍ୱାସରୋଧ ହୋଇ ପ୍ରାଣ ହରାଇଛନ୍ତି। ଭୀଷଣ ଥଣ୍ଡା କାରଣରୁ ପାଣି ସପ୍ଲାଇରେ ମଧ୍ୟ ବାଧା ସୃଷ୍ଟି ହୋଇଛି। ପାରଦ ବହୁ ତଳକୁ ଖସିଯିବା ହେତୁ ଅନେକ ଅଞ୍ଚଳରେ ପାଇପ୍ ଲାଇନରେ ବରଫ ଜମିଯାଇଛି। ଜଳ ଅଭାବରୁ ଲୋକମାନେ ବରଫକୁ ଗରମ କରି ସେହି ପାଣି ପିଉଛନ୍ତି। ଆମେରିକାର ଅନେକ ଅଞ୍ଚଳରେ ସର୍ବାଧିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆମେରିକାବାସୀ। ଏହି ବରଫ ଝଡ଼ ଦ୍ୱାରା ଆମେରିକାର 2 କୋଟିରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।